ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଓ ବାବୁହର, ଓ ବାବୁହର, ଏ କାହିଁକି ଡାକିଥିଲ କ'ଣ? ଏ ପୋଖରୀ ତୋର ମାଛ ଫାଛ ମରା ହଉଥିଲା କ'ଣ? ଆସ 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 ଆସ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ପୁଣି ମାଛ ବେପାରୀ। ଆଜ୍ଞା ଦେଖନ୍ତୁ ଆଜ୍ଞା, ମୁଁ ଚିଲିକାରୁ ମାଛ ଆଣିକି ବେପାର କରେ। ଆପଣ ଖାଲି ଡାକିଥିଲେ ବୋଲି କ'ଣ ଆପଣଙ୍କର ମାଛ ଫାଛ ମରା ହେଉଛି ନା କ'ଣ? ଓ ଦେଖିବା, ନହେଲେ ଦେଶୀ ମାଛ କିଛି ରଖିଦେବା। ଏ ଆଗ ରେଟ୍ ବାଟ ଆସନ୍ତୁ, କଥା ହେଇଯିବା, ତାପରେ ଦେଖିବା କ'ଣ କିଣାକିଣି କଥା କରିବା। ଆସନ୍ତୁ।
ନାଇଁ ଆଜ୍ଞା, ଆମର ମାଛ ଫାଛ କିଛି ବେପାର କରିବାର ନାହିଁ।
ଆଉ ଏ ମୁଁ କ'ଣ ଭୁଲ ଜାଗାକୁ ପଳେଇ ନା କ'ଣ?
ଶୁଣନ୍ତୁ, ଆପଣ ଠିକ ଜାଗାକୁ ଆସିଛନ୍ତି।
ଆଜ୍ଞା, କିଏ କୋଉଠୁ କହୁଛ? ଏ କିଏ କୋଉଠୁ କହୁଛନ୍ତି?
ଆପଣ ଆମକୁ ଦେଖିପାରିବେନି।
ଆଉ ମତେ ଆପଣ ଦେଖିପାରିବେ?
ଆଜ୍ଞା।
କାହିଁକି?
ଆପଣ ଆଜି ପାଇଁ ଆମର ଅତିଥି, ଆମ ଅତିଥି ଆସନରେ ବସନ୍ତୁ।
ଆଜ୍ଞା, ମୁଁ ଫୁଟପାଥରେ ବସିକି ମାଛ ବେପାର କରିବା ଲୋକ। ଆପଣ ଇଏ ବେପାର ସିଜିନଟାରେ କାହିଁକି ମତେ ହଇରାଣ କରୁଛନ୍ତି କହିଲେ?
ନାଇଁ, ଆମେ ହଇରାଣ କରୁନାହୁଁ।
ଆଉ
ଆମେ ଆପଣଙ୍କ ସହିତ କିଛି କଥା ହେବୁ। ଯାହା କହିବେ ସତ କହିବେ।
ହଁ।
ଏଇଠି ବସନ୍ତୁ।
ଏ ବସିବାକୁ ଆମକୁ ସମୟ କାହିଁ? ଇଏ ବେପାର ଟାଇମରେ ଆପଣ ବସିବା କଥା କହୁଛନ୍ତି। ହଉ, କ'ଣ କହିବା କଥା କହୁଛନ୍ତି କୁହନ୍ତୁ।
ଆପଣ ତାହେଲେ ମାଛ ବେପାର କରନ୍ତି?
ଇଏ ଯାଇତାଇ ମାଛ ବେପାରୀ ମୁଁ ନୁହେଁ। ବିନୟ ମାଛ ବେପାରୀ କହିଲେ ଆମ ନାକା ଗେଟ୍ରେ ସମସ୍ତେ ଜାଣିବେ। ଚିଲିକାର ମାଛ ଆଣି ଭୁବନେଶ୍ୱରରେ ବିକେ। କ'ଣ ଭାବୁଛନ୍ତି କି ଆପଣ?
ଚିଲିକା ଚିଙ୍ଗୁଡ଼ି ଆଣନ୍ତି?
ଚିଲିକା ଚିଙ୍ଗୁଡ଼ି, ଚିଲିକା ମାଛ ଭାରି ଟେଷ୍ଟ, ସେମିତିଆ ବି ରେଟ୍।
ଆଚ୍ଛା ବିନୟ ବାବୁ।
ଆଜ୍ଞା।
ସେସବୁ ପିଓର ଚିଲିକା ଚିଙ୍ଗୁଡ଼ି?
ଆଉ କ'ଣ ବାରମାସୀ ଚିଙ୍ଗୁଡ଼ି? ଏ ପିଓର ଚିଲିକା ଚିଙ୍ଗୁଡ଼ି। ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଏଟା କରେଣ୍ଟ ମାରିଲା ନା କ'ଣ? ଆପଣ ମୋତେ ଏଠି ବସେଇଲେ।
ଆପଣ ମିଛ କହିଲେ।
ବେପାରରେ ମିଛ ସତ ଅଛି, ହେଲେ ଏଠି ମିଛ କ'ଣ ମୁଁ କହିଲି?
ପିଓର ଚିଲିକା ଚିଙ୍ଗୁଡ଼ି ବିକନ୍ତି?
ଆପଣ କ'ଣ ମୋ ପାଖରୁ ମାଛ ଆଣିଛନ୍ତି?
ନା।
ଆଣିନା ତ, ଜାଣିଲେ କେମିତି?
ମିଛ ନ କହିଲେ ସେ ଚେୟାର କରେଣ୍ଟ ମାରିବନି।
କ'ଣ? ଆପଣ ମାଛ ବାଲାକୁ ଡାକିକି କରେଣ୍ଟ ଦେଲେ?
ଆପଣ କହୁନାହାନ୍ତି, ଚିଲିକା ଚିଙ୍ଗୁଡ଼ି ନାଁରେ ପିଓର ଚିଲିକା ଚିଙ୍ଗୁଡ଼ି ବିକନ୍ତି?
ନା, କିଛି ବେନାମୀ ଚିଙ୍ଗୁଡ଼ି ମିଶେଇ ଦଉ।
ବେନାମୀ ଚିଙ୍ଗୁଡ଼ି କ'ଣ?
ମାନେ ସେଇ ଚିଲିକା ପାଣିରେ ଯୋଉ ଚିଙ୍ଗୁଡ଼ିଟା ଚାଷ ହୁଏ, ସେଇଟାକୁ ବେନାମୀ ଚିଙ୍ଗୁଡ଼ି କୁହନ୍ତି। ସେଇ ଚିଙ୍ଗୁଡ଼ି କିଛି ମିଶେଇ ଦଉ। ଆଉ
ମିଶେଇ ଦେଲେ କ'ଣ ଜଣା ପଡ଼େନି?
କିଛି ଜଣା ପଡ଼ିବନି। ଚିଲିକା ଚିଙ୍ଗୁଡ଼ିରେ ଟିକେ ମୋଟା ଚୋପା, ବେନାମୀ ଚିଙ୍ଗୁଡ଼ିରେ ଟିକେ ପତଳା ଚୋପା, କିନ୍ତୁ ଦେଖାଯିବ ଏକା, ଟେଷ୍ଟ କିନ୍ତୁ ଅଲଗା ଅଲଗା।
ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ବେପାର କଥା ଆଉ କ'ଣ ସତ କହିକି ବେପାର କରିହବ?
ବସିକି କୁହନ୍ତୁ।
ନା, ଆଉ ଏଥିରେ ବସିବି ନା। ଏଟା ବା କରେଣ୍ଟ ମାରୁଛି, ଏଥର ଆଉ କ'ଣ ବସିବି? ନା, ଏଥର ଆଉ ବସିବି, ମୁଁ ଠିଆ ହେଇକି କହିବି।
ସତ କହିଲେ କିଛି ହବନି।
ଆଁ, ସତ କହିଲେ କିଛି ହବନି? ଶୁଣନ୍ତୁ, ଆପଣ କାହାକୁ କହିବେନି ତ?
ନା।
ହେଲେ କହିଲେ ଆଜ୍ଞା ମୋ ବେପାର ଘାଟା ହବ। ଆପଣ ଯଦି କିଛି କହିବେନି ତାହେଲେ ମୁଁ ବସିକି କହିବି।
ନା, ଆମେ କାହାକୁ କହିବୁନି।
ହଉ ଆଜ୍ଞା।
ଆଚ୍ଛା, ଚିଙ୍ଗୁଡ଼ିରେ ତ ଏମିତି ମିଶଉଛନ୍ତି, ଆଉ ମାଛ?
ନା, ମାଛ ଆଜ୍ଞା ପିଓର ଚିଲିକା ମାଛ। ଆଜ୍ଞା, ମୁଁ ମନା କରୁଛି, ଆପଣ ମୋତେ ୟା ପରେ ପୁଣି ବସାଇଲେ, ପୁଣି ବସାଇଲେ।
ଆପଣ ପୁଣି ମିଛ କହିଲେ, ସତ କୁହନ୍ତୁ।
ଆପଣ କାହାକୁ କହିବେନି ତ?
ନା।
ନାଇଁ, ସେ କଥା କ'ଣ କି ଇଏ
ଯାହା କହିବେ ବସିକି କୁହନ୍ତୁ।
ହଁ ଆଜ୍ଞା, କରେଣ୍ଟ ଦେବେନି, ମୁଁ ସତ କଥା କହୁଛି। ଆମେ ଆଜ୍ଞା ସିନା ଚିଲିକା ଫ୍ରେଶ୍ କହିକି ଚିଲିକା ମାଛକୁ ବିକି ଦେଉ, କିନ୍ତୁ ତା ଦେହରେ ଆଜ୍ଞା କିଛି ସମୁଦ୍ରୀ ମାଛ ମିଶାଇ ଦେଉ। ସେଇ ସମୁଦ୍ରୀ ମାଛ ଚିଲିକା ମୁହାଣ ଦେଇକି ଚିଲିକା ଭିତରେ ପଶନ୍ତି। ସେ ଚିଲିକା ଭିତରେ ରହିଲେ ସେ ମାଛ ଟିକେ ଟେଷ୍ଟ ହେଇଯାଏ।
ତାହେଲେ ମିଶାନ୍ତି କାହିଁକି?
ଏଇ ସେଇ ରେଟ୍ ପାଇଁ ଆଜ୍ଞା। ଚିଲିକା ମାଛର ଟିକେ ଅଧିକ ରେଟ୍, ସମୁଦ୍ରୀ ମାଛର ଟିକେ କମ୍ ରେଟ୍। ତେଣୁ ଚିଲିକା ମାଛରେ ସମୁଦ୍ରୀ ମାଛ କିଛି ମିଶାଇ ଦେଲେ ରେଟ୍ ହେଇଗଲା, ଆଉ ଦେଖାଯିବ ଏକା, କିନ୍ତୁ ଟେଷ୍ଟ ଅଲଗା ଅଲଗା।
ଲୋକମାନେ କ'ଣ ଜାଣିପାରନ୍ତିନି?
ଲୋକେ ଜାଣିବେ କ'ଣ ଆଜ୍ଞା? ରାଜଧାନୀ ରାସ୍ତା କଡ଼ରେ ମୋର ବେପାର। ଆଇଁଷ ବାରି, ସ୍ତ୍ରୀ କହିଛି ସ୍ୱାମୀ ମାଛ ନେବ, ଭଲ ମାଛ ନେବ, ନିଅ ଖଇଙ୍ଗା ମାଛ ନିଅ, ଭଲ ମାଛ ନିଅ। ସେଇ ଖଇଙ୍ଗାରେ ମିଶିଥିବ କବଳା ଆଜ୍ଞା, ଚାଉଳି ମହୁରାଳି ଦେଖାଯିବେ ଆଜ୍ଞା ଏକା। ଧର ଚାଉଳି କିଲୋ ଆଜ୍ଞା 200 ଟଙ୍କା, ମହୁରାଳି କିଲୋ 100 ଟଙ୍କା, ଦୁଇଟା ଆଜ୍ଞା ଆମେ ମିଶାଇଦେଲୁ, ବିକିଦେଲୁ ଆମେ 300 ଟଙ୍କା। ଦେଖାଯିବ ଏକା, କିନ୍ତୁ ଟେଷ୍ଟ ଅଲଗା ଅଲଗା।
ଆଚ୍ଛା, ଆପଣ ଚିଲିକା ଫ୍ରେଶ ମାଛ କହି ବିକୁଛନ୍ତି?
ଆଜ୍ଞା।
ବିକିଲା ବେଳେ ସବୁ ମାଛ କ'ଣ ଫ୍ରେଶ ଥାଏ?
ଆପଣ ଚାଲୁନାହାନ୍ତି ମୋ ଦୋକାନରେ ଦେଖିବେ ଆଜ୍ଞା, ପୁରା ରକ୍ତ ଲଗା ମାଛ ଫ୍ରେଶ ଆଜ୍ଞା। ଓ ଆଜ୍ଞା, ଆପଣ ସଜ ମାଛରେ ପୋକ ପକଉଛନ୍ତି?
ଆମେ ସଜ ମାଛରେ ପୋକ ପକଉନୁ।
ଆଉ?
ଆପଣ ମିଛ କହିକି କରେଣ୍ଟ ଖାଉଛନ୍ତି।
ଓହୋ ଓହୋ, ମିଛ କହିଲେ କରେଣ୍ଟ ଖାଇବାକୁ ପଡ଼ିବ?
ହଁ, ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଆଜ୍ଞା, ହଁ, ଆଉ ବସିବି।
ଆଜ୍ଞା।
ଇଏ କରେଣ୍ଟ ଦେବେନି, କରେଣ୍ଟ, ସତ କଥା କହୁଛି ଆଜ୍ଞା, କରେଣ୍ଟ ଦେବେନି।
ହଁ, କୁହନ୍ତୁ।
ନାଇଁ ଆଜ୍ଞା, ଇଏ ହେଉଛି ସେଇ ମାଛ ଦୁଇଟା ଫ୍ରେଶ୍ ଥାଏ, ଯେଉଁ ମାଛ ଦୁଇଟାକୁ କାଟିକି ଆମେ ତା ରକ୍ତ ସବୁ ମାଛରେ ପକେଇଥାଉ।
ଆଉ ସବୁ ମାଛ?
ଆପଣ କ'ଣ ଭାବୁଛନ୍ତି ଏ ଯେଉଁ କେମିକାଲ ଦେଇକି ମାଛ ନ ପଚିକି ବେଶୀ ଦିନ ରହିବ ସେଇ କେମିକାଲ ଦେଉଛୁ ବୋଲି ନା କ'ଣ ଆପଣ ଭାବୁଛନ୍ତି?
ହଁ, ଆପଣ କ'ଣ ମାଛ ନ ପଚିବା ପାଇଁ ସେ କେମିକାଲ ଦେଉନାହାନ୍ତି?
ଆଜ୍ଞା, ସେ କେମିକାଲ ବି ମାଛ ରେଟ୍ ଠାରୁ ଅଧିକା ରେଟ୍ ହେଇଗଲାଣି। ସବୁ ମାଛବାଲା ସେ କେମିକାଲକୁ ଦେଲେ, ସେ କେମିକାଲର ଚାହିଦା ବଢ଼ିଲା, ତାର ବି ରେଟ୍ ବଢ଼ିଗଲା। ସମସ୍ତେ ଜାଣନ୍ତି ମାଛରେ ବରଫ ଦିଆଯାଏ, ଆମେ ଖାଲି ସେଇ ବରଫ ଦେଉଛୁ। ଆଜ୍ଞା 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 ଆଜ୍ଞା, ହଁ ହଁ ଆଜ୍ଞା, ହଁ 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 ଆଜ୍ଞା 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 ଆଜ୍ଞା, କହୁଛି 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 ଆଜ୍ଞା। ଆଜ୍ଞା ଶୁଣନ୍ତୁ, ଇଏ ରବିବାର, ବୁଧବାର, ଶୁକ୍ରବାର, ହଁ, ବେପାର ଏଇ 3 ଦିନ। ତାପରେ ଆଜ୍ଞା ଅମାବାସ୍ୟା ସଂକ୍ରାନ୍ତି ଅଛି, କିନ୍ତୁ ମୋ ପାଖରୁ ମାଛ ମିଳିବ ସବୁଦିନ।
ହଁ, କେମିତି ମିଳେ କହୁନାହାନ୍ତି?
ନା ଆଜ୍ଞା, ଇଏ କଥା କ'ଣ କି ଇଏ ହଁ ହଁ, ଆଉ କହିବେନି ଆଜ୍ଞା।
ଯାହା କହିବେ ବସିକି କୁହନ୍ତୁ।
ଇଏ କ'ଣ କି ମାଛର ଆମେ ଫିଟିକିରି ପାଣି, ଲୁଣ ପାଣି ମାରିଦେବୁ ଆଉ କ'ଣ, ନ ରହିଲେ ଆଉ କ'ଣ ସବୁଦିନ ଚିଲିକା ଯାଇକି ଚିଲିକାରୁ ମାଛ ଆଣିକି ରାଜଧାନୀରେ ବେପାର କରିହେବ ଆଜ୍ଞା?
ଚିଲିକାରୁ ଆଣିକି ରାଜଧାନୀରେ ଚିଲିକା ମାଛ ବେପାର କରୁଛନ୍ତି?
ଆଜ୍ଞା।
ଭଲ ଲାଭ ହେଉଛି?
ହଁ ଆଜ୍ଞା, ମିଛ କାହିଁ କହିବୁ ଆଜ୍ଞା, ଲାଭ 2 ପଇସା ହୁଏ ଆଜ୍ଞା। ବେଳେବେଳେ ଅଧା ରେଟ୍ରେ ବି ମିଳିଯାଏ। ଧର ଚିଙ୍ଗୁଡ଼ି ଆମେ ସେଠି କିଣିଥିବୁ 180ରେ, ଏଠି ଆଜ୍ଞା ବିକିବୁ 360ରେ। ଆଉ ଯଦି 2 ପଇସା ନ ପାଇବୁ କାହିଁକି ଆଜ୍ଞା ଚିଲିକା ଚିଙ୍ଗୁଡ଼ି ବିକିବୁ କି ଚିଲିକା ମାଛ ବିକିବୁ ଆଜ୍ଞା?
ହଉ, ଯାହା ରେଟ୍ ଅଧିକା ନିଅନ୍ତି ନିଅନ୍ତି।
ଆଜ୍ଞା।
ଆଉ କ'ଣ ସବୁ କରନ୍ତି?
ନା ଆଉ କ'ଣ ଆଜ୍ଞା। ଆଜ୍ଞା, ଆପଣ କ'ଣ ମାଛ ବେପାର କରିବେ କି ନା କହୁନାହାନ୍ତି, ମୁଁ ସବୁ ବେପାର କାଇଦାଟା କହିଦେବି।
ହଁ, ସେଇ କାଇଦାଟା କୁହନ୍ତୁ, ଆଉ କେଉଁଥିରେ ଲାଭ କରନ୍ତି ସେଇଟା କୁହନ୍ତୁ।
ନା ଆଉ କେଉଁଥିରେ ଲାଭ କରୁ, ଆଉ କିଛି ନାହିଁ।
ଓଜନରେ?
ହଁ ହଁ ଆଜ୍ଞା, ଦଣ୍ଡିରେ।
ଯାହା କହିବେ ବସିକି କୁହନ୍ତୁ।
ଆଜ୍ଞା ହଁ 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 ଆଜ୍ଞା, ସତ କଥା ଆଜ୍ଞା। ଆଜ୍ଞା, ଦଣ୍ଡିଟା ଟିକେ ଆଜ୍ଞା ଏପଟ ସେପଟ କରିଦେଲେ ଆଜ୍ଞା ହେଇଯିବ ଆଜ୍ଞା। ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଯେ ରହେ ତଳକୁ, ଜମା ଆଜ୍ଞା ପିଛିଲା ମାରିବାର ନାହିଁ, ଆଗିଲା ମାରୁଥିବ, କିନ୍ତୁ ଆଜ୍ଞା କିଲୋଟା 800 ହେବ। କ'ଣ କରିବା ଆଜ୍ଞା, ବେପାର କରିବା କଥା, ବେପାର ନ କଲେ ଆଉ ହେବ କେମିତି ଆଜ୍ଞା? ଏ ତ ଟିକେ ମାରିବାକୁ ପଡ଼େ ଆଉ।
ଏତେ ସବୁ ପରେ ବି ଆପଣ ପୁଣି ଓଜନରେ ଠକୁଛନ୍ତି?
ଆଜ୍ଞା, ଆପଣ ସିନା ଆମକୁ କହିଦେଉଛନ୍ତି ଆଜ୍ଞା, ଆମେ ମାଛ ନେଇକି ଆସିଥିବୁ ଚିଲିକାରୁ, ଏଠି ବେପାର କରିମୁ, ତାକୁ ଆଜ୍ଞା ମାଛ କାଟିକି ଦେଇ ସାରିଲା ପରେ ତାପରେ କହିବା ଆଜ୍ଞା ସେ ମୁଣ୍ଡଟା ଦେଉନାହାନ୍ତି, ଆମେ ଲାଞ୍ଜ ମାଛ ନେବୁନି, ଆମେ ସେଇ ଏ ମାଛ ନେବୁନି ଆଜ୍ଞା। ଆଜ୍ଞା, ଇଏ ମାଛ ବିକ୍ରି ହେବ, ତାର କ'ଣ ମୁଣ୍ଡଟା ଅଲଗା ଲାଞ୍ଜଟା ଅଲଗା, ଖାଲି କ'ଣ ପେଟି ମାଛ ବିକ୍ରି ହେବ, ଖାଲି କ'ଣ ମଝି ପିସ୍ ମାଛ ଧରା ହେଉଛି ନା ଆମେ କେଉଁଠୁ ମାଗଣା ଆଣୁଛୁ?
ମାଛ ଆପଣ କଟା ବିକନ୍ତି ନା ଗୋଟା ବିକନ୍ତି?
ଆଜ୍ଞା, ଆଜିକାଲି କିଏ ଆଉ ମାଛ ଗୋଟା ନେଉଛି ନା ଆଜ୍ଞା? ମାଛକୁ ବିକିବୁ, ତାକୁ ପୁଣି କାଟିବୁ, କାଟି ସାରିକି ଦେବୁ, ଆଉ ସେଥିପାଇଁ କ'ଣ ଆଉ ପଇସା ନେବୁ? ଆଜ୍ଞା ଆଜ୍ଞା
ତା ମାନେ ଆପଣ ମାଛ କାଟିକି ଦେଲେ ବି ପଇସା ନିଅନ୍ତି?
ଆଜ୍ଞା, ନ ନେବୁ କାହିଁକି ମୋତେ କହୁନାହାନ୍ତି ଆଜ୍ଞା? ଆଜ୍ଞା, ବଡ଼ ମାଛ ହେଇଛି, ହଁ ତାକୁ କାଟି ମାରିଦେଲୁ, କାଟିଦେଲୁ, ପିସ୍ ପିସ୍ କରି ଦେଇଦେଲୁ ଆଜ୍ଞା। ଚିଙ୍ଗୁଡ଼ି ମାଛ, ଚୁନା ମାଛ, ତାକୁ କହିବେ ଛଡ଼େଇବା ପାଇଁ ଆଜ୍ଞା, କ'ଣ କରିବୁ ତାକୁ ଆମେ ଛଡ଼େଇବୁ ନା ଆମେ ବେପାର କରିବୁ ଆଜ୍ଞା? ଆଜିକାଲି ତ ଆଉ ଘରର ମାଇପିମାନେ ମାଛ ଖେଳିବା ଭୁଲିଗଲେଣି, ଆମକୁ 10 ଟଙ୍କା ଦେଲେ ଅସୁବିଧା କ'ଣ ଆଜ୍ଞା?
ଆପଣ ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ଆଜ୍ଞା, ଆପଣ ସିନା ଆମକୁ ଖାଲି କହିଦେଉଛନ୍ତି, ଆମରି ପଛରେ ସମସ୍ତେ ଲାଗିଛନ୍ତି। ଆମରି ଦୋକାନକୁ ଭାଙ୍ଗି ଦେଉଛ, ଏଠି ନ ବସିକି ସେଠି ବସ, ରାସ୍ତା କଡ଼ରେ ବସ। ଆଜ୍ଞା, ଯେଉଁମାନେ ଏସି ଘରେ ଲାଇଟ୍ ଫାଇଟ୍ ଲଗେଇକି ମାଛ ବିକୁଛନ୍ତି, ସେମାନେ କ'ଣ ଖାଲି ଫ୍ରେଶ୍ ମାଛ ବିକୁଛନ୍ତି? ଯେଉଁ ମାଛ ଗୁଡ଼ା ତାଙ୍କର ପଚି ଯାଉଛି ସେମାନେ କ'ଣ ଫିଙ୍ଗି ଦେଉଛନ୍ତି? ସବୁ ଆଜ୍ଞା ବିକ୍ରି ହେଉଛି, ସବୁ ଖିଆ ହେଉଛି, ଆପଣ ଖାଲି ଆମକୁ କହିଦେଉଛନ୍ତି, ଆମେ ରାସ୍ତା କଡ଼ରେ ବସୁଛୁ ନା।
ଧନ୍ୟବାଦ ବିନୟ ବାବୁ।
ଆଜ୍ଞା।
ଆପଣ ବେପାର ବିଷୟରେ ଆମ ସହିତ କଥା ହେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ନାଇଁ ଆଜ୍ଞା, ବେପାର ବିଷୟରେ କଥା ହେଇଥିବାରୁ ସେ କଥା ନୁହେଁ, ଆପଣ ମୋତେ ତ ଯାହା କରେଣ୍ଟ ଦେଲେ ଦେଲେ, ଆପଣ କିନ୍ତୁ ଏକଥା କାହାକୁ କହିବେନି, ମୋ ବେପାର ଘାଟା ହେବ ଆଜ୍ଞା।
ନାଇଁ, ଆପଣ ବେପାର କରନ୍ତୁ, କିନ୍ତୁ ମିଛ ନ କହି ଅସଲି ବେପାର କରନ୍ତୁ।
ହଁ ଆଜ୍ଞା, ଆଗରୁ ଗୋଟେ କଥା ଥିଲା, ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି। ଏବେ ଆଜ୍ଞା ପୁଲିସ ବି ସାଲିସ କରୁଛନ୍ତି, ଇଲା ଛୁଆକୁ ଇଲିଶ କହିବି ବିକି ଦେଉଛନ୍ତି। ଆପଣ ଗୋଟେ କଥା କହୁନାହାନ୍ତି, ମୋ ମାଛକୁ ନେଇକି ଆପଣ ଯେଉଁ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଗୋଳେଇବେ, ସେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ଅସଲି? ମୋ ମାଛକୁ ଯେଉଁ ତେଲରେ ଭାଜିବେ ସେ ତେଲ କ'ଣ ଅସଲି? ଯେଉଁ ମସଲା ଗୁଣ୍ଡ ପକେଇକି ମାଛ ରାନ୍ଧିବେ ସେ ମସଲା ଗୁଣ୍ଡ ଅସଲି? ଆଉ ଆଜ୍ଞା ମାଛର ଅସଲି ଖୋଜିବେ କୁଆଡ଼ୁ ଆସିବ ଆଜ୍ଞା?
ହଉ, ଆପଣ ଏବେ ଆସିପାରନ୍ତି।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।